ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ଓଡ଼ିଶା ଗ୍ରାମୀଣ ଡାକ ସେବକର ରେଜଲ୍ଟ କେବେ ବାହାରିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ପାଇଁ 4392ଟି ପଦବୀ ଖାଲି ଥିଲା, ଯାହାକି ଗୋଟେ ସବୁଠାରୁ ବହୁତ ବଡ଼ ପଦବୀ ଖାଲି ଥିଲା। ତ ଏଠି ବହୁତ ସାରା ପିଲା ମଧ୍ୟ ଆବେଦନ କରିଥିଲେ। ସମସ୍ତଙ୍କର ବହୁତ ସାରା କମେଣ୍ଟସ୍ ଆସିଛି, ଯାହାକି ମୁଁ 10th ରେଜଲ୍ଟରେ ଗୋଟେ ଅପଡେଟ୍ ଦେଇଥିଲି, ସେଇଥିରେ ବହୁତ ସାରା କମେଣ୍ଟସ୍ ଆସିଛି ଯେ କି ଓଡ଼ିଶା ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ର ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ, ଆକ୍ଚୁଆଲି ଯେଉଁ ରେଜଲ୍ଟ ବାହାରିବାର ଥିଲା, ପୂର୍ବ ବର୍ଷ 15ରୁ 20 ଦିନ ଭିତରେ ରେଜଲ୍ଟ ଆସିଯାଇଥିଲା, କିନ୍ତୁ ଏଥର ମଧ୍ୟ 15ରୁ 20 ଦିନ ଭିତରେ ରେଜଲ୍ଟ ଆସିଯିବ। ଯେହେତୁ ଫନି ମହାବାତ୍ୟା ହେଇଗଲା, ହୁଏତ କିଛି ଦିନ ଲେଟ୍ ହେଇଯାଇପାରେ, କିନ୍ତୁ ଏକ୍ସପେକ୍ଟେଡ୍ କରାଯାଉଛି, ଯାହାକି ରିପୋର୍ଟ ରହିଛି, ଆପଣଙ୍କର ମେ ମାସ 20ରୁ 25 ଭିତରେ ସିଓରଲି ୟାର ରେଜଲ୍ଟ ଆସିଯିବ। ଯେଉଁ ଅଫିସିଆଲ ରେଜଲ୍ଟ, ଓଡ଼ିଶା ଗ୍ରାମୀଣ ଡାକ ସେବକ ରେଜଲ୍ଟ ଆସିଲା ପରେ ଆପଣଙ୍କୁ ଏଠି ନୋଟିଫିକେସନ୍ ମଧ୍ୟ, ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆପଣଙ୍କୁ ଏଠି ନୋଟିଫିକେସନ୍ ଶୋ କରିବ ଯେତେବେଳେ ରେଜଲ୍ଟ ପଳେଇ ଆସିବ। ଦେଖନ୍ତୁ, ଏଠି ଯେଭଳିଆ ରେଡ୍ କଲର୍ ଆପଣମାନଙ୍କୁ ଦେଖନ୍ତୁ, ଯାହାର ରେଜଲ୍ଟ ବି ଆସିଯାଇଛି, ନର୍ଥ ଇଷ୍ଟର୍ନ, ଏଠି ଦେଖନ୍ତୁ ରେଡ୍ କଲର୍ରେ ଦେଖାଉଛି, ଏଠି ବି ରେଡ୍ କଲର୍ ଦେଖାଉଛି, ମାନେ ତା ରେଜଲ୍ଟ ଅଲରେଡ଼ି ଆସିଯାଇଛି। ଯଦି ଆପଣମାନେ ସେ ରେଜଲ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ PDF file download କରିବା ପାଇଁ ଶୋ କରୁଛି। ସେଇଭଳିଆ ଏଠି ମଧ୍ୟ ରେଡ୍ କଲର୍ ପଳେଇ ଆସିବ, ଯେଉଁଠି ଆପଣମାନେ କ୍ଲିକ୍ କରିକି PDF file download କରିପାରିବେ। ସେଇ PDF ଫାଇଲ୍ରେ ଯଦି ଆପଣଙ୍କର ନାଁ ଥିବ, ତାହେଲେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ବୋଲି ଜାଣିବେ। ଯଦି ନାଁ ନଥିବ, ତାହେଲେ ଆପଣମାନେ ସିଲେକ୍ସନ୍ ହେଇନାହାନ୍ତି। ଆଉ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନଙ୍କୁ ଗୋଟେ SMS ବି ମୋବାଇଲରେ ରିସିଭ୍ ହେବ ଆଉ ଇମେଲ୍ ବି ଆସିବ ଯେ ସେମାନେ ସିଲେକ୍ସନ୍ ହେଇଛନ୍ତି ବୋଲି। ତାପରେ କିଛି ଦିନ ପରେ ସେମାନଙ୍କୁ ପୋଷ୍ଟାଲ ଜରିଆରେ ଇଣ୍ଟିମେସନ୍ ଲେଟର୍ ଆସିଯିବ ଜଏନିଂ ପାଇଁ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା। ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ରହୁଥିଲା ଯେ କେବେ ରେଜଲ୍ଟ ବାହାରିବ। ତ ସମସ୍ତେ କନଫର୍ମ ହେଇଯାଆନ୍ତୁ, ମେ ମାସ 20ରୁ 25 ଭିତରେ ରେଜଲ୍ଟ ଆସିଯିବ। ତେଣୁ ସେଇ ଡେଟ୍କୁ ଆପଣମାନେ ଅପେକ୍ଷା କରନ୍ତୁ। ଯେତେବେଳେ ବି ଆସିବ, ତା ପୂର୍ବରୁ ମୁଁ ନିହାତି ଭାବେ ଅପଡେଟ୍ ଦେଇଦେବି, କିପରି ଦେଖିବେ ସିଲେକ୍ସନ୍ ହେଇଛି କି ନାହିଁ, କିପରି ଜାଣିବେ ସବୁ ଡିଟେଲ୍ସ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବେ କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.